ପିଞ୍ଛାଏ ପଖାଳ ବୋଲ ଆନନ୍ଦ, ଲେମ୍ବୁ ଚିପୁଡ଼ିଲେ ସେ ମକରନ୍ଦ। ମକରନ୍ଦ ବୋଲେ ଅମୃତ ଜାଣ, ପଖାଳ ପରା ଯେ ଓଡ଼ିଆ ପ୍ରାଣ। ସେହି ପଖାଳରେ ଲେମ୍ବୁ ଫାଳୁଟେ ଚିପୁଡ଼ିଲା ମାତ୍ରେ ବାସ ଚହଟେ। ଲେମ୍ବୁ ଚିପୁଡ଼ା ଏ ପଖାଳ ପାଣି, ତେଣ୍ଡିଲେ ଲାଗିବ ଅଳପ ଲୁଣି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗଞ୍ଜାମ ଖନ୍ଦାଶାଳର ପଖାଳ ପ୍ରସାରଣ। ଆଜିର ପଖାଳଙ୍କର ମହତ୍ତ୍ୱ ବାବଦରେ ତ ଆପଣ ଜାଣିଲେ, ଏବେ ଜାଣିବା ପଖାଳଙ୍କ ସହିତ ଆଉ କ'ଣ କ'ଣ ସବୁ ଅଛନ୍ତି। ଆହା, ଅଛନ୍ତି କୁଜି କଲରାର ଗୋଟା ମସଲା ଭଜା ଟିକେ। କୁଜି କଲରା ସାମାନ୍ୟରୁ ଅଧିକା ଟିକେ ପିତା ହେଲେ ମଧ୍ୟ ଦେହ ପାଇଁ ଅତ୍ୟନ୍ତ ହିତକର। ସେହିପରି ଅଛନ୍ତି ରସମୟ ଫଳରାଜ ଆମ୍ବଙ୍କର ଚାରୋଟି ସୋରା, ବଢ଼ିଆ ଆମ୍ବ, ଚମ୍ପିୟନ ମାର୍କା, ଗାଁର ତୋଟା ତୋଳା ଦେଶୀ ଆମ୍ବ। ପୁଣି ଅଛନ୍ତି ଠିଆ ଫେଡ଼ା କଣ୍ଟିଆଳି ଚତୁର୍ଖଣ୍ଡ ଏବଂ ଲବଣ, ପିଆଜ, ମର୍ଚ, ପୋଦନା ପତର ଆଉ ସୋରିଷ ତେଲ ଟୁକୁଟେ ପଡ଼ିକି ଆଳୁ ଚକଟା ଟେଳାଟେ। ସମସ୍ତେ ଯଥାସ୍ଥାନରେ ଅଧିବେଶନ କଲେଣି। ଦର୍ଶନରୁ ଯାହା ପ୍ରତୀୟମାନ ହେଉଛନ୍ତି, ଭୋଜନ ପର୍ବ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବେ। ପ୍ରଣାମ, ପ୍ରଣାମ, ପ୍ରଣାମ।